ଗୁଡ଼ିକରେ ମହାନବମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ପୂଜା ମଣ୍ଡପରେ ମାଙ୍କର ମହାଷ୍ଟମୀ ଷଷ୍ଠୀଠାରୁ ସହରର ରାସ୍ତାଘାଟରେ ବେଶ୍ ଅନୁଭୂତ ହେଉଛି ଦଶହରା ଭିଡ଼। କଟକ ସହରରେ ଚଳିତ ବର୍ଷ ମୋଟ 34ଟି ଚାନ୍ଦି ମେଢ଼ ଶୋଭା ପାଉଛି। 5ଟି ମଣ୍ଡପରେ ସୁନା ମୁକୁଟ ଏବଂ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ଶୋଭା ପାଉଛି ମା ଦୁର୍ଗାଙ୍କର ମେଢ଼। କଟକ ସହରର ଅନ୍ୟତମ ପୁରାତନ ପୂଜା ମଣ୍ଡପ ହେଉଛି ମଙ୍ଗଳାବାଗ ପୂଜା ମଣ୍ଡପ। 2015 ମସିହାରୁ ଏଠି ଶୋଭା ପାଉଛି ଚାନ୍ଦି ମେଢ଼। 2009 ମସିହାରୁ ଏଠି ସୁନା ପିନ୍ଧୁଛନ୍ତି ମା ଦୁର୍ଗା। ସୁନା ମୁକୁଟ ସାଙ୍ଗକୁ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର ବେଶ ଶୋଭା ବର୍ଦ୍ଧନ କରୁଛି ମାଙ୍କର ମଣ୍ଡପର ମଧ୍ୟ। ସନ୍ଧ୍ୟାରେ ବିଶେଷ କରି ଅଧିକ ଭିଡ଼ ଜମୁଛି ଏଠାରେ। ଜୟ ମହାନ୍ତି ଆମ କଟକ ରିପୋର୍ଟର ସିଧାସଳଖ ମଙ୍ଗଳାବାଗ ପୂଜା ମଣ୍ଡପରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଆପଣଙ୍କୁ ବି ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି କଟକରେ କେମିତି ପରିବେଶ ରହିଛି?
ପ୍ରବୀଣ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା କଟକରୁ ଜଣାଇବାକୁ ଚାହିଁବି ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଢେର ସାରା ଶାରଦୀୟ ଅଭିନନ୍ଦନ। କଟକରେ ଚମତ୍କାର ଆଧ୍ୟାତ୍ମିକ ମାହୋଲ ଆମେ ସୂର୍ଯ୍ୟୋଦୟ ପରେ ପରେ ଦେଖୁଛୁ। ସୂର୍ଯ୍ୟୋଦୟ ପରେ କହିଲେ ଅତ୍ୟୁକ୍ତି ହେବ, କାହିଁକିନା ଭୁଲ ହେବ, କାହିଁକିନା ରାତି 2ଟା ପରଠାରୁ ଅଷ୍ଟମୀର ପୂଜା ଅନେକ ମଣ୍ଡପରେ ଆରମ୍ଭ ହେଇକରି ସକାଳୁ ସକାଳୁ ସରିଛି, ସନ୍ଧି ପୂଜା ଶେଷ ହୋଇଛି। ସିଧାସଳଖ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଏ ହେଉଛି କଟକ ସହରର ଅନ୍ୟତମ ପୁରାତନ ଗୌରବମୟ ପୂଜା ମଣ୍ଡପ ମଙ୍ଗଳାବାଗ ପୂଜା ମଣ୍ଡପ। ସହରର କେନ୍ଦ୍ରସ୍ଥଳୀରେ ଅବସ୍ଥିତ, ଯେଉଁ ଜାଗାରେ କି ଜନସଂଖ୍ୟାର ଘନତ୍ୱ ବେଶ ଅଧିକ, ଗୋଟେ ବହୁତ ଭିଡ଼ଭାଡ଼ ଅଞ୍ଚଳ ଭାବରେ ପରିଚିତ ଏଇ ଅଞ୍ଚଳ ମଙ୍ଗଳାବାଗ। ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଲମ୍ବା ଲାଇନ ଲାଗିଛି, ବହୁତ ଭିଡ଼ ଏଇଠି ଜମିଛି ଏବଂ ଯେଉଁଭଳି ଭାବରେ ଏଠି ଆପଣ ଦେଖୁଛନ୍ତି ଗୋଟେ ଶୃଙ୍ଖଳା ତିଆରି କରିବାକୁ ଚେଷ୍ଟା କରାଯାଉଛି। ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀମାନେ, ଏଇ ସାହିର ଯୁବକମାନେ, ସେମାନେ ସେ ଗୁରୁ ଦାୟିତ୍ୱକୁ କାନ୍ଧ ଉପରକୁ ନେଇଛନ୍ତି। କିଭଳି ଭାବରେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରିବେ, କେହି କିଏ ଯେପରି ଜଣେ ମଧ୍ୟ ରହିଯିବେ ନାହିଁ ଯିଏକି ଭୋଗ ଲଗାଇବାରୁ ବଞ୍ଚିତ ହେବେ, ଟିକେ ପ୍ରସାଦ ପାଇବାରୁ ବଞ୍ଚିତ ହେବେ, ସେ କାମରେ ସେମାନେ ଲାଗିଛନ୍ତି। ମାଙ୍କର ମୃଣ୍ମୟୀ ମୂର୍ତ୍ତି ଆପଣଙ୍କର ସାମ୍ନାରେ ଅଛି ଏବଂ ଏ ଦୃଶ୍ୟକୁ, ଏ ସୌନ୍ଦର୍ଯ୍ୟକୁ ଶବ୍ଦରେ ବର୍ଣ୍ଣନା କରିବା ଗୋଟେ ପ୍ରକାର ଅସମ୍ଭବ। ସୁନା ମୁକୁଟ ଝଟକୁଛି, ଆପଣ ଦେଖୁଛନ୍ତି ମାଙ୍କ ମୁଣ୍ଡରେ କେତେ ଚମତ୍କାର ସୁନା ହାର ସେ ପିନ୍ଧିଛନ୍ତି ଏବଂ ତାଙ୍କର ଯୋଉ ରୂପା ମେଢ଼ରେ ମଧ୍ୟ ସୁନାର ବ୍ୟବହାର କରାଯାଇଛି। ଏ ସବୁକିଛି ଚିକଚିକ୍ କରୁଥିବା ସୁନେଲି ରଙ୍ଗର ଜିନିଷ ହେଉଛି ଖାଣ୍ଟି ସୁନା। ଆପଣ ଯାହାଟି ଦେଖୁଛନ୍ତି 3 କ୍ୱିଣ୍ଟାଲରୁ ଅଧିକ ଏଠି ଚାନ୍ଦିର ବ୍ୟବହାର କରାଯାଇଛି। ଗୋଟେ ପଟେ ଯଦି ଆପଣ ଦେଖିବେ ଆଶ୍ୱିନର ଆକାଶରେ ମେଘଖଣ୍ଡ ଦିଶୁଛି, ଆଉ ଗୋଟିଏ ପଟେ ନଦୀ ପଠାରେ କାଶତଣ୍ଡି ଲହଡ଼ି ମାରୁଛି, ଆଉ ଗୋଟିଏ ପଟେ ମଣ୍ଡପ ସାମ୍ନାରେ ଶ୍ରଦ୍ଧାଳୁଙ୍କର ଭିଡ଼। ଇଏ ଗୋଟେ ଚମତ୍କାର ସଂଯୋଗ, ଚମତ୍କାର ମାହୋଲ ଏବେ ସାଂସ୍କୃତିକ ପ୍ରାଣକେନ୍ଦ୍ର ରୌପ୍ୟ ନଗରୀରେ। ଆଜି ଯୋଉ ପୀଠ ଗୁଡ଼ିକ ଅଛି, ମା କଟକ ଚଣ୍ଡୀ କୁହନ୍ତୁ, ଗଡ଼ଚଣ୍ଡୀ କୁହନ୍ତୁ, ଅନ୍ୟାନ୍ୟ ପୀଠ କୁହନ୍ତୁ, ସେଠି ଆଜି ମହାନବମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ମଣ୍ଡପ ଗୁଡ଼ିକରେ ମହା ଅଷ୍ଟମୀ ପୂଜା ଆଜି ଅନୁଷ୍ଠିତ ହେଉଛି। ଏବଂ ସକାଳୁ ସକାଳୁ ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଟିକେ ସିଧାସଳଖ ପ୍ରତିକ୍ରିୟା ନେବା। ମହାଶୟ, ଟିକେ ଆପଣଙ୍କର ପରିଚୟ ଦେବେ। ମଙ୍ଗଳାବାଗ ଆଜି ଏତେ ଭିଡ଼ ଆମେ ଦେଖୁଛୁ, କେମିତି କଣ ଟିକେ ପ୍ରଥମେ ଜାଣିବାକୁ ଚାହିଁବୁ, ସୁନା ଅଳଙ୍କାର କେମିତି କଣ ହେଇଛି?
ଆଉ ଟିକେ ଘୁଚି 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 ଘୁଚି। ମଙ୍ଗଳା ପୂଜା କମିଟି ସମ୍ପାଦକ ଗଣେଶ ଚନ୍ଦ୍ର ଦାସ। ଆଜି ଆପଣ ଅଷ୍ଟମୀ ପୂଜା, ମାଙ୍କର ପୂଜା, ଅଷ୍ଟମୀ ପୂଜାରେ ଆପଣମାନେ ଦେଖୁଥିବେ କେମିତି କ'ଣ ଲୋକ ମାହୋଲ ରହୁଛନ୍ତି। ଏଠି ପରିଚୟ ଏଠି ଅଲଗା ଟାଇପ୍ ମଙ୍ଗଳା। ଏଠି ମାଆଙ୍କ ଶ୍ରଦ୍ଧା ପାଇବା ପାଇଁ ସମସ୍ତେ ଆଗ୍ରହୀ ଏଠିକି ଆସନ୍ତି, ପୂଜା ମାଆଙ୍କର କରିକି ସବୁ ଯାଆନ୍ତି।
ଚାନ୍ଦି କେତେ ବ୍ୟବହାର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ଚାନ୍ଦି ତ ଆମର ଲାଗିଛି, ଚାନ୍ଦି ଆପଣ ତ 3 କୁଇଣ୍ଟାଲ ଖଣ୍ଡେ ଲାଗିଛି ଆମର। ଆଉ ଯା ସୁନାର ଯେଉଁ କାମ ମକୁଟ ହେଇଛି, ଚମ୍ପାହାର ହେଇଛି ଆମର ମାଆଙ୍କର। ଏ ବର୍ଷ ମେଢ଼ର ନୂଆ କୀର୍ତ୍ତି ହେଇଛି, କାମ ମେଢ଼ର ଆରମ୍ଭ ହେଇଗଲା ସୁନା। ଆଉ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମଙ୍ଗଳାଙ୍କର କିନ୍ତୁ ଉନ୍ନତି ପାଇଁ ଚାଲିଛି। ଆଉ ମଙ୍ଗଳା ବାସୀ ଆଉ ମୁରବୀ ଆମର ଆଉ ଯୁବକ ସହଜରେ ଆପଣ ଆଜି ଦେଖୁଥିବେ ଆମ ପିଲାମାନେ କେତେ ଭଲାଣ୍ଟିୟର କେମିତି ରହିଛନ୍ତି, ସବୁ କାର୍ଯ୍ୟକ୍ରମ କରୁଛନ୍ତି, କେତେ ସୁନ୍ଦର କରୁଛନ୍ତି। ଆପଣମାନେ କେମିତି ପୂଜା ସବୁ ଆରାମ ଦର୍ଶନ ମାଆଙ୍କର କରୁଛନ୍ତି।
ବିଲକୁଲ ଜୟ, ଇଏ କଟକ ସହରର ହେଉଛି ବିଶେଷତ୍ୱ। 34ଟି ଚାନ୍ଦି ମେଢ଼ ରହିଛି ଏବଂ ପ୍ରତି ମେଢ଼ରେ ପାଖାପାଖି 3 କ୍ୱିଣ୍ଟାଲର ଚାନ୍ଦି ଖଚିତ କରାଯାଇଛି। ଏବଂ ଇଏ ହେଉଛି ସେହି ମୁହୂର୍ତ୍ତ ଯେତେବେଳେ ଗୋଟେ ବର୍ଷ ପରେ ମାଆଙ୍କର ସମସ୍ତେ ଅପେକ୍ଷା କରି ରହିଥିଲେ, ଆଜି ମହାଷ୍ଟମୀରେ ମାଆଙ୍କର ସମସ୍ତେ ଦର୍ଶନ କରିକି ଫେରି ପାରୁଛନ୍ତି। ସିଧାସଳଖ ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ ମଙ୍ଗଳାବାଗ ପୂଜା ମଣ୍ଡପରୁ ଏବଂ ମାଆଙ୍କର ଦର୍ଶନ କରୁଥିଲେ ଆମକୁ ସମସ୍ତଙ୍କୁ। ଆପଣଙ୍କୁ ଧନ୍ୟବାଦ ପୁଣି ଥରେ ଜୟ, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିବାରୁ।